ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଫଟୋ କିଭଳି ଆପଣ ଲେୟାର ମାସ୍କିଂ କରିବେ, ସେ ବିଷୟରେ ଡିଟେଲ୍ସ ମୁଁ ଶିଖଉଛି। ଚାଲନ୍ତୁ ଆଜି ଶିଖିବା। ମୁଁ ଫଟୋସପ୍ 7.0 ଓପନ୍ କରୁଛି। 7.0ରେ କିଭଳି ଭାବେ ଆପଣମାନେ ଲେୟାର ମାସ୍କିଂ କରିବେ ବା ଯେକୌଣସି ଗୋଟେ ବ୍ୟାନର କରୁଛନ୍ତି, ବ୍ୟାନରରେ ଯେକୌଣସି ସେପ୍ ଉପରେ କିଭଳି ଭାବେ ଲେୟାର ମାସ୍କିଂ କରିବେ, ସେ ବିଷୟରେ ମୁଁ ଆଜି ଶିଖଉଛି। କଣ୍ଟ୍ରୋଲ ପ୍ଲସ୍ ଏନ୍ ମୁଁ ଯେକୌଣସି ଗୋଟେ ପେଜ୍ ନେଇଯାଉଛି। ନେଉଛି ଗୋଟେ ସୋସିଆଲ ମିଡ଼ିଆ ପେଜ୍, 1080 ପିକ୍ସେଲ, 1080 ପିକ୍ସେଲ, 72 ରିଜୁଲେସନ ରଖୁଛି, କଲର ମୋଡ RGB ରହିବ, ଏଣ୍ଟର କରିଦେଉଛି। ଓକେ, ଏଣ୍ଟର ପରେ ଦେଖନ୍ତୁ ଏଇଭଳି ଗୋଟେ ପେଜ୍ କ୍ରିଏଟ୍ ହେଇଗଲା। ପେଜ୍ କ୍ରିଏଟ୍ ପରେ ମୁଁ କଣ କରୁଛି ନା ଗୋଟେ ସେପ୍ ଲେୟାର ସେପ୍ ନେଉଛି। ସେପ୍ ଇଲିପ୍ସ ଟୁଲ ଉପରେ କ୍ଲିକ୍ କରୁଛି। ଇଲିପ୍ସ ଟୁଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୁଁ ଏଇଭଳି ଗୋଟେ, ଦେଖନ୍ତୁ ମୁଁ ଗୋଟେ ଇଲିପ୍ସ ସେପ୍ ନେଉଛି। ଦେଖନ୍ତୁ, ଏଇ ଇଲିପ୍ସ ଟୁଲ ଉପରେ କ୍ଲିକ୍ କରୁଛି। ସେପ୍ରେ ଇଲିପ୍ସ ଟୁଲ ଉପରେ କ୍ଲିକ୍ କଲା ପରେ ଏଠି ମୁଁ ସେପ୍ ରଖୁଛି। ସେପ୍ ରଖିଲା ପରେ ଦେଖନ୍ତୁ ଏଠି ମୁଁ କଲର ନେଇଯାଉଛି। କଲର ମୁଁ ନେଇଯାଉଛି ରେଡ୍। ଓକେ, ରେଡ୍ ନେଲା ପରେ ଏଇଭଳି ମୁଁ ଏଠି କ୍ଲିକ୍ କରି ସିଫ୍ଟ ପ୍ରେସ୍ କରି ଟାଣି ଦଉଛି। ଟାଣି ଦେଲା ପରେ ଦେଖନ୍ତୁ ଏଇଭଳି ଗୋଟେ ଲେୟାର ଆଡ୍ ହେଇଗଲା। ଲେୟାର ଆଡ୍ ହେଲା ପରେ ମୁଁ ଛୋଟେଇ ଦଉଛି। ଯେତିକି ରଖିବାକୁ ଚାହିଁବେ ଆପଣମାନେ ସେତିକି ରଖିବେ। ରଖିଲା ପରେ ଦେଖନ୍ତୁ ମୁଁ ଆ ଭିତରେ ଗୋଟେ ଇମେଜ ଆଡ୍ କରିବି। ମୁଁ ଆଗେ ବ୍ୟାକଗ୍ରାଉଣ୍ଡର କଲର ଗୋଟେ ଦେଇ ଦଉଛି, ନର୍ମାଲି ଗ୍ରେଡିଏଣ୍ଟ ଗୋଟେ ନେଇଯାଉଛି। ଦେଖନ୍ତୁ, ଏଠି ଲାଇଟ୍ ବ୍ଲୁ ରଖୁଛି। ଏଠି ରଖୁଛି, ଆଉ ଟିକେ ବଢେଇ ଦଉଛି, ଓକେ କରିଦଉଛି। ଓକେ, ଏଇଭଳି ଗୋଟେ ଗ୍ରେଡିଏଣ୍ଟ ନେଇଗଲି। ଗ୍ରେଡିଏଣ୍ଟ ନେଲା ପରେ ମୁଁ ଏଇ ଯୋଉ ଇଲିପ୍ସ ଲେୟାର ନେଇଛି, ଇଲିପ୍ସ ଲେୟାରକୁ ଦେଖନ୍ତୁ ମୁଁ ଆରି ଭିତରେ ଇମେଜଟି ମାସ୍କିଂ କରିବି। କୋଉ ଇମେଜଟି ନା ମୁଁ ଯେକୌଣସି ଗୋଟିଏ ଇମେଜ, ମୁଁ ଏଇ ସେଲ୍ର ଲେଖା ହେଇଛି ଗୋଟେ ଇମେଜଟିକୁ ଆ ଭିତରେ ମାସ୍କିଂ କରୁଛି। ଦେଖନ୍ତୁ, ଏଇ ଇମେଜଟିକୁ ମୁଁ ଟାଣିକି ପକେଇଦେଲି। ଟାଣି ପକେଇଲା ପରେ ଦେଖନ୍ତୁ, ସବୁବେଳେ ଆପଣ ଯେତେବେଳେ ବି ଲେୟାର ମାସ୍କିଂ କରିବେ, ଯୋଉ ଲେୟାର ଉପରେ ଆପଣ ମାସ୍କିଂ କରିବେ, ପ୍ରପରଲି ସେଇ ଲେୟାର ଉପରକୁ ଇମେଜଟା ହିଁ ରହିବା ଦରକାର ଲେୟାର ପ୍ୟାନେଲରେ। ଯଦି ତା ତଳକୁ ରହିଲା ତାହେଲେ ଦେଖନ୍ତୁ, ତଳକୁ ଯଦି ରହିଛି ତାହେଲେ ପ୍ରପରଲି କାମ କରିବନି। ସେଥିପାଇଁ ମୋର ଉପରକୁ ରହିଲା, ଇଲିପ୍ସ ଟୁଲର ଇଲିପ୍ସ ସେପ୍ର ଉପରକୁ ମୁଁ ରଖିଛି। ରଖିଲା ପରେ ଆପଣ କଣ କରନ୍ତୁ ନା ଦେଖନ୍ତୁ, ଏଇ ଯୋଉ ଇଲିପ୍ସ ଆଣ୍ଡ ଏଇ ଯୋଉ ଦିଟା ଲେୟାର ଅଛି, ଏ ଦୁଇଟି ଲେୟାର ମଝିରେ ଆପଣ ମାଉସ କର୍ସର ରଖିବେ। ରଖିଲା ପରେ ଅଲ୍ଟ ପ୍ରେସ୍ କରିବେ। ଅଲ୍ଟ ପ୍ରେସ୍ କଲେ ଦେଖନ୍ତୁ ଏଇଭଳି ଗୋଟେ ଆଇକନ ପଳେଇ ଆସିବ। ଦେଖନ୍ତୁ, ଏଠି ରଖିଲେ ଆଗରୁ ହ୍ୟାଣ୍ଡ ଆସୁଛି, ତାପରେ ପ୍ରେସ୍ କଲା ପରେ ଦେଖନ୍ତୁ ଏଇଭଳି ଗୋଟେ ଆଇକନ ହେଇଯାଉଛି। ଆଇକନ ହେଲା ପରେ ଆପଣ କଣ କରନ୍ତୁ ନା ଥରେ କ୍ଲିକ୍ କରିଦିଅନ୍ତୁ। ଗୋଟେ ଥର କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ମାସ୍କିଂ ହେଇଯିବ। ଲେୟାର ମାସ୍କିଂ ପରେ ଆପଣ କଣ କରନ୍ତୁ, ଯେତିକି ଆପଣଙ୍କର ଆଡଜଷ୍ଟ ଦରକାର ସେତିକି ଆଡଜଷ୍ଟ କରିଦେଲେ। ଆଡଜଷ୍ଟ କଲା ପରେ ଦେଖନ୍ତୁ କେମିତି ପ୍ରପରଲି ଗୋଟେ ସେପ୍ ଭିତରେ ଆରାମସେ ଯେକୌଣସି ଇମେଜକୁ ଆପଣ ଏଇଭଳି ଭାବେ ମାସ୍କିଂ କରିପାରିବେ। କଲା ପରେ ମୁଁ ଆର ଗୋଟେ ଷ୍ଟ୍ରୋକ୍ ଆଡ୍ କରିଦଉଛି। ଏ ଯୋଉ ଲେୟାରର ଇଲିପ୍ସର ଷ୍ଟ୍ରୋକ୍ ଆଡ୍ କରିଦଉଛି। ଦେଖନ୍ତୁ, ଷ୍ଟ୍ରୋକ୍ ଆଡ୍ କରୁଛି, ଷ୍ଟ୍ରୋକ୍ ବଢେଇ ଦଉଛି। ଷ୍ଟ୍ରୋକ୍ ବଢେଇଲା ପରେ ମୁଁ ଏଠି ୟେଲୋ କଲର ରଖିଦଉଛି। ଓକେ, ରଖିଲା ପରେ ମୁଁ ଏଠି କଣ କରୁଛି ନା ଯେକୌଣସି ଗୋଟେ ପ୍ରଡକ୍ଟର ଦେଖଉଛି ଆପଣଙ୍କୁ ଡିଜାଇନ। ଆପଣ ଯେକୌଣସି ପ୍ରଡକ୍ଟର କରିପାରିବେ, ଯେକୌଣସି ଦୋକାନୀ ଭାଇ ମାନଙ୍କର ବି କରିପାରିବେ। ମୁଁ ଏଠି ଲାପଟପ୍ ଗୋଟେ ନେଇଯାଉଛି। ଦେଖନ୍ତୁ, ଲାପଟପ୍ ନେଇଯାଇଛି। ଲାପଟପ୍ ଏଭଳି ଭାବେ ରଖିଦେଲି। ରଖିଦେଲା ପରେ ମୁଁ ଏଠି ଟାଇପ୍ କରିଦଉଛି। ଓକେ, ଏଠି ଆଗକୁ ବଡ କରିଦଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଆର ଫଣ୍ଟ ଚେଞ୍ଜ ବି କରିପାରିବେ ଆରାମସେ। ଏଠି ଫଣ୍ଟରେ ଯାଇକିରି ଯେକୌଣସି ଆପଣଙ୍କର ଫଣ୍ଟ ଦରକାର ସେ ଫଣ୍ଟ ବି ଆପଣ ରଖିପାରିବେ। ରଖିଲା ପରେ ଏଠି କଲର, ଯେତେବେଳେ ବି ଆପଣ ଡିଜାଇନ କରିବେ ପ୍ରପରଲି ଆପଣ ଜାଣନ୍ତୁ ବ୍ଲାକ୍ରେ ହ୍ୱାଇଟ୍, ହ୍ୱାଇଟ୍ରେ ବ୍ଲାକ୍ ୟୁଜ୍ କରିବେ। କାହିଁକିନା ଯେତେବେଳେ ଡାର୍କ ବ୍ୟାକଗ୍ରାଉଣ୍ଡ ୟୁଜ୍ କରୁଛନ୍ତି ସେଠି ସେତେବେଳେ ଲାଇଟ୍ ୟୁଜ୍ କରିବେ ଟେକ୍ସଟ। ଓକେ, ଟେକ୍ସଟ ମୁଁ ଏଠି ଲେଖିଦେଲି। ଲେଖିଲା ପରେ ଏଠି ଗୋଟେ ଇଲିପ୍ସ ନେଇଯାଉଛି। ଇଲିପ୍ସ ଏଠି ପକେଇ ଦଉଛି। ପକେଇଲା ପରେ ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ରାଇଟ୍ ପୁଟର ବନ୍ଧନ ମାରି ଉପରକୁ ନେଇ ଆସୁଛି। ଉପରକୁ ନେଇ ଆସିଲା ପରେ ଆର ଷ୍ଟ୍ରୋକ୍ ମୁଁ ଆଡ୍ କରିଦଉଛି। ଦେଖନ୍ତୁ, ଷ୍ଟ୍ରୋକ୍ ମୁଁ ଆର ଯେହେତୁ ୟେଲୋ କଲର ନେଇଛି, ଆର ବି ୟେଲୋ କଲର ନେଇଯାଉଛି। କଲର ନେଲା ପରେ ଏଠି ଲେଖିଦଉଛି 30%, 30% ଅଫ୍ ଲେଖିଦେବା। ଦେଖନ୍ତୁ, 30% ନେଇଗଲି। ଆ ଭିତରୁ କଣ୍ଟ୍ରୋଲ ସିଫ୍ଟ ରାଇଟ୍ ପର୍ଯ୍ୟନ୍ତ ମୁଁ ଏଠି ଉପରକୁ କରିଦେଲି। ଉପରକୁ କଲା ପରେ ଏଣ୍ଟର କରିଦେଉଛି। ଆର କଲର ମୁଁ ଏଠି ଚେଞ୍ଜ କରିଦେଉଛି, ହ୍ୱାଇଟ୍ ରଖୁଛି। ଦେଖନ୍ତୁ, ହ୍ୱାଇଟ୍ ରଖିଲି। ହ୍ୱାଇଟ୍ ରଖିଲା ପରେ ଏଠି ମୁଁ 30% ଅଫ୍ କରିଦେଉଛି। ଓକେ, ଆର କଲର ମୁଁ ୟେଲୋ କଲର ନେଇଯାଉଛି। ଓକେ, ଏଇଭଳି ଆପଣମାନେ ଯେକୌଣସି ଇମେଜର ଲେୟାରକୁ ମାସ୍କିଂ କରିପାରିବେ। ଏବଂ ଦେଖନ୍ତୁ, ଯେକୌଣସି ବି ଆ ଦେହରେ ଗୋଟେ ଡିଜାଇନ ମୁଁ ଆପଣଙ୍କୁ ଦେଖେଇଦେଲି, କମ ସମୟ ଭିତରେ ଗୋଟେ ମାସ୍କିଂ କରିକିରି ତାକୁ ସେଭ୍ ମୁଁ କରିଦେଲି। ଓକେ, ସେଭ୍ କଲା ପରେ ମୁଁ ଆଉ ଗୋଟେ ଦେଖୁଛି, ଆପଣମାନେ ଯେକୌଣସି ବି ଗୋଟେ ବ୍ୟାନର ଡିଜାଇନ ସପୋଜ କରୁଛନ୍ତି, 5x3ର ମୁଁ ଗୋଟେ ବ୍ୟାନର ଡିଜାଇନ କରୁଛି। ଓକେ, ଇଞ୍ଚ ରଖିଦେଉଛି, କଲର ମୋଡ, କଲର ରେଜୁଲେସନ 72, କଲର ମୋଡ CMYK ରଖୁଛି, ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଦେଖନ୍ତୁ, ମୁଁ ଏଠି କଣ କରୁଛି ନା, ଦେଖନ୍ତୁ, ଏଇ ରେକ୍ଟାଙ୍ଗୁଲାର ମୁଁ ନେଇଯାଉଛି, ରାଉଣ୍ଡ ରେକ୍ଟାଙ୍ଗୁଲାର ନେଇଯାଉଛି। ରାଉଣ୍ଡ ରେକ୍ଟାଙ୍ଗୁଲାର ନେଲା ପରେ ଦେଖନ୍ତୁ, ରାଉଣ୍ଡ ରେକ୍ଟାଙ୍ଗୁଲାର ନେଲା ପରେ ମୁଁ ଅଲ୍ଟ ପ୍ରେସ୍ କରି ଏଇଭଳି ଭାବେ ଗୋଟିଏ ଗୋଟିଏ ଡୁପ୍ଲିକେଟ କରିଦଉଛି, ଛୋଟ କରିଦଉଛି। ଓକେ, ଏମିତି ଆପଣ ଯେକୌଣସି ଗ୍ରୁପର ବ୍ୟାନର ଡିଜାଇନ କରୁଛନ୍ତି, ସପୋଜ ସେଇଭଳି ଆପଣ ମନେକର ବେଶୀ ତ ହେଲେ ଖଞ୍ଜି ହବନି, ମୁଁ ପ୍ରପରଲି 20-30ଟା ଖଞ୍ଜିଦେଲି କି 100-200 ବି ଆପଣ ଖଞ୍ଜି ପାରିବେ। ଏଇଭଳି ଆରାମସେ ଖଞ୍ଜିଦେଲେ। ଖଞ୍ଜିଦେଲା ପରେ ଆପଣ କଣ କରିବେ ନା, ଦେଖନ୍ତୁ, ଦେଖଉଛି, ଏଇଭଳି ଆପଣ ଖଞ୍ଜି ଦେଇଛନ୍ତି। ଖଞ୍ଜି ସାରିଲା ପରେ ଯେକୌଣସି କୋଚିଂ ସେଣ୍ଟର ବି ବ୍ୟାନର କରୁଛନ୍ତି ବା ଯେକୌଣସି କଲେଜର ବି ବ୍ୟାନର କରୁଛନ୍ତି, ଏଇଭଳି ଆପଣ ଖଞ୍ଜିଦେଲା ପରେ ଆ ଭିତରେ ଫଟୋ ବି ଆଡ କରିପାରିବେ। ଦେଖନ୍ତୁ, ମୁଁ ସପୋଜ ଗୋଟେ ଫଟୋ ନେଇଯାଉଛି। ଫଟୋ ନେଇଯାଉଛି। ଫଟୋ ନେଲା ପରେ ଫଟୋକୁ ମୁଁ ଆଣିକିରି ଛାଡ଼ି ଦଉଛି ତା ଭିତରେ। ଛାଡ଼ିଲା ପରେ ଦେଖନ୍ତୁ, ଯେତେବେଳେ ବି ଆପଣ ଅନେକ ସାରା ଏଇଭଳି ସେପ୍ ଆଡ କରିଦେଇଛନ୍ତି, ତାପରେ କଣ କରୁଛନ୍ତି ନା, ଯେକୌଣସି ଫଟୋ ଆଣି ପକେଇଲା ବେଳେ ସେ ସେପ୍ ର, ମୁଁ ପ୍ରଥମ ସେପ୍ ରେ ଆକୁ ୟୁଜ କରିବାକୁ ଚାହୁଁଛି। ଦେଖନ୍ତୁ, ପ୍ରଥମ ସେପ୍ ରେ ନାହିଁ, ମୋର ଲାଷ୍ଟ ସେପ୍ ରେ 3 ନମ୍ବର 4 ନମ୍ବର ଲେୟାରରେ ମୋର ଦେଖାଉଛି। ତାକୁ 1 ନମ୍ବର ଲେୟାର ଆଣିବାକୁ ହେଲେ କଣ କରିବେ ନା, ଦେଖନ୍ତୁ, ମୁଁ ଯୋଉ ସେପ୍ ଉପରେ ଆଡ କରିବି, ପ୍ରଥମେ ସେଇ ସେପ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇ ସେପ୍ ଉପରେ ଆଡ କରିବି, ଏଇ ସେପ୍ ଉପରେ କ୍ଲିକ୍ କଲି। ପୁଣି ଯିବି ଫଟୋ ଉପରକୁ, ଫଟୋ ଆଣିକିରି ଛାଡ଼ିଲି। ଫଟୋ ଛାଡ଼ିଲା ପରେ ପ୍ରପରଲି ମୁଁ ଫଟୋ ତା ଉପରେ ରଖିଲି। ରଖିଲା ପରେ ଅଲ୍ଟ ପ୍ରେସ୍ କରିକିରି ଦେଖନ୍ତୁ, ଏ ଲେୟାର ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ପ୍ରପରଲି ଏଇ ଲେୟାର ଉପରେ ହିଁ ମୋର ମାସ୍କିଂ ହେଇଗଲା। ଓକେ, ପୁଣି ସେକେଣ୍ଡ ଲେୟାର ଉପରେ କ୍ଲିକ୍ କରିବି। ସେକେଣ୍ଡ ସେପ୍ ଉପରେ କ୍ଲିକ୍ କଲା ପରେ ପୁଣି ଫଟୋ ନେଇ ଛାଡୁଛି। ଫଟୋ ନେଲା ପରେ ଫଟୋକୁ ପୁଣି ଏମିତି ଅଲ୍ଟ ପ୍ରେସ୍ କରିକିରି ଆପଣ ଏଠି ଲେୟାର ମାସ୍କିଂ କରିପାରିବେ। ଏମିତି ଯେକୌଣସି ବି ଲେୟାର ଉପରେ ଆପଣମାନେ କରୁଛନ୍ତି, ସେ ଲେୟାର ଉପରେ ଆପଣ କ୍ଲିକ୍ କରିବେ, ତାପରେ ଫଟୋ ଆଣିବେ, ମାସ୍କିଂ କରିବେ। ଓକେ, କଲା ପରେ ଆପଣ ଏଠି କଣ କରୁଛନ୍ତି ନା, ଏଠି ଆପଣମାନେ ଆରାମସେ କଲେଜର ନାଁ ଆଡ କରିଦେବେ। ତାପରେ ଏଠି ମୋବାଇଲ ନମ୍ବର ପକେଇଦେବେ ବା ଯେକୌଣସି ଏଠି ଗୋଟେ ଷ୍ଟୁଡେଣ୍ଟର, ଯେକୌଣସି ଗୋଟେ ଷ୍ଟୁଡେଣ୍ଟର ଆଡଭର୍ଟାଇଜ ଇମେଜ ଆଣିକି ବି ପକେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଆପଣମାନଙ୍କୁ ଦେଖେଇଦେଲି କିଭଳି ଭାବେ ସେପ୍ରେ ଆରାମସେ ଫଟୋ ମାସ୍କିଂ କରିହବ। ଏବଂ ମୁଁ ଫଟୋ କଟିଂ, ମାସ୍କିଂ କଟିଂ ଉପରେ ଗୋଟେ ଭିଡିଓ ଆଣିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତା ବିଷୟରେ ବି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, ଆପଣ କେମିତି ଫଟୋକୁ ପ୍ରପରଲି ମାସ୍କିଂ କରିବେ, ମାସ୍କିଂ ପରେ କିଭଳି ଭାବେ ପୁଣି ଯୋଉଟା ପ୍ରୋବ୍ଲେମ ହେଇଥିବ ତାକୁ ବି କେମିତି ସଲ୍ଭ କରିବେ, ସେ ବିଷୟରେ ବି ଡିଟେଲ୍ସ ଶିଖେଇବି। ଆପଣମାନେ ଦେଖିଲେ କେମିତି ଗୋଟେ କଲେଜର ବି ମୁଁ ଦେଖେଇଲି ଆପଣଙ୍କୁ, ସେଲ୍ ପୋଷ୍ଟର ପକେଇକିରି ଗୋଟେ ବ୍ୟାନର ଦେଖେଇଲି, ତାପରେ ଗୋଟେ କଲେଜର ବି ବ୍ୟାନର ଦେଖେଇଲି। ଆରାମସେ ଯେକୌଣସି କଲେଜର ଆଉ ଯେକୌଣସି ଟ୍ୟୁସନର ବି ଆପଣମାନେ ବ୍ୟାନର ଡିଜାଇନ କରିପାରିବେ ପ୍ରପରଲି। ଏଇଭଳି ମାସ୍କିଂ କରନ୍ତୁ, ମାସ୍କିଂ କଲା ପରେ ଏଇଭଳି ଆପଣ ଡିଜାଇନ କରନ୍ତୁ। ଓକେ, ଆଜି ପାଇଁ ଏତିକି। ଲେୟାର ମାସ୍କିଂ ଯଦି କିଛି ପ୍ରୋବ୍ଲେମ ହଉଛି ଆପଣମାନଙ୍କର, ମତେ କମେଣ୍ଟ କରନ୍ତୁ, ତାପରେ ମୁଁ ଡିଟେଲ ଭିଡିଓ ନେଇ ଆସିବି, ଆପଣମାନେ ଡିଟେଲ୍ସ ପଢିପାରିବେ, ଜାଣିପାରିବେ। Thank you, ଆଜି ପାଇଁ ଏତିକି। ଆପଣମାନଙ୍କ ପାଇଁ ମୁଁ ଏଇଭଳି ନୂଆ ନୂଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଫଟୋସପରେ ନେଇ ଆସିବି। ବ୍ୟାନର ଡିଜାଇନ କତୁରୁ ଆରମ୍ଭ କରି ଯେକୌଣସି ବି ଫଟୋସପର ଯାହା ବି ରିଲେଟେଡ ଭିଡିଓ, ପ୍ରତ୍ୟେକ ଭିଡିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ କରିବି। ଆପଣମାନେ ସବସ୍କ୍ରାଇବ କରନ୍ତୁ ଆମରି ଚ୍ୟାନେଲକୁ।